ଗୋଟେ ବର୍ଷରେ 2 କି 4 ନୁହେଁ, 16 ଜଣ କରିଛନ୍ତି ଡେବ୍ୟୁ। କେବଳ ଜଣେ ଖେଳାଳି ତିନୋଟି ଯାକ ଫର୍ମାଟରେ ଡେବ୍ୟୁ କରିଛନ୍ତି। ଟିମ୍ ଇଣ୍ଡିଆ କାହାକୁ ଖେଳାଇବ, କାହାକୁ ବସେଇବ? 2023ରେ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟି 2 କି 4 ଜଣ କ୍ରିକେଟରଙ୍କୁ ନୁହେଁ, ବରଂ ପୂରା 16 ଜଣ ନୂଆ ଖେଳାଳିଙ୍କୁ ଦଳରେ ଖେଳିବାର ସୁଯୋଗ ଦେଇଛି। ତନ୍ମଧ୍ୟରୁ କିଛି କ୍ରିକେଟର ନିଜକୁ ପ୍ରମାଣିତ କରିବାରେ ସଫଳ ହୋଇଥିବା ବେଳେ ଆଉ କିଛି କ୍ରିକେଟର ସେତେ ଖାସ୍ କମାଲ କରିପାରିନାହାନ୍ତି। ନୂଆ ଖେଳାଳିଙ୍କୁ ସୁଯୋଗ ଦେବା କ୍ଷେତ୍ରରେ ଭାରତ ସବୁଠୁ ଆଗରେ ରହିଛି। 2023 ବର୍ଷରେ ସବୁଠୁ ଅଧିକ ଖେଳାଳିଙ୍କୁ ସୁଯୋଗ ଦେଇ ରେକର୍ଡ କରିଛି ଟିମ୍ ଇଣ୍ଡିଆ। କିଛି ଖେଳାଳି ଦିନିକିଆରେ ଡେବ୍ୟୁ କରିଥିବା ବେଳେ ଆଉ କିଛି ଟି-20 ଏବଂ ଟେଷ୍ଟରେ ଡେବ୍ୟୁ କରିଛନ୍ତି। କେବଳ ଜଣେ ମାତ୍ର ଏଭଳି ଖେଳାଳି ଅଛନ୍ତି, ଯିଏ ତିନୋଟି ଯାକ ଫର୍ମାଟରେ ଡେବ୍ୟୁ କରିଛନ୍ତି। ଟି-20ରେ ଡେବ୍ୟୁ କରିଥିବା ଖେଳାଳିମାନେ ହେଉଛନ୍ତି ଶୁଭମାନ ଗିଲ୍, ରିଙ୍କୁ ସିଂ, ତିଲକ ବର୍ମା, ପ୍ରସିଦ୍ଧ କ୍ରିଷ୍ଣା, ଯଶସ୍ୱୀ ଜୟସ୍ୱାଲ, ରାହୁଲ ତ୍ରିପାଠୀ, ଶାହବାଜ ଅହମ୍ମଦ, ମୁକେଶ କୁମାର, ଶିବମ ମାବି, ସାଇ କିଶୋର ଏବଂ ଜିତେଶ ଶର୍ମା। ଦିନିକିଆରେ 5 ଜଣ ନୂଆ ଖେଳାଳି ଡେବ୍ୟୁ କରିଥିଲେ। ସେମାନେ ହେଲେ ମୁକେଶ କୁମାର, ରିଙ୍କୁ ସିଂ, ତିଲକ ବର୍ମା, ରଜତ ପାଟିଦାର ଏବଂ ସାଇ କିଶୋର। ସେହିପରି ଟେଷ୍ଟ ଫର୍ମାଟରେ ଡେବ୍ୟୁ କରିଥିବା 6 ଜଣ ଖେଳାଳି ହେଲେ ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ଇଶାନ କିଷାନ, ପ୍ରସିଦ୍ଧ କ୍ରିଷ୍ଣା, ମୁକେଶ କୁମାର ଏବଂ କେ.ଏସ୍. ଭରତ। ଆଗକୁ ଟି-20 ବିଶ୍ୱକପ୍ ରହିଛି। ଦଳରୁ କିଛି ସିନିୟର ଖେଳାଳି ଅବସର ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏମାନଙ୍କ ମଧ୍ୟରୁ କିଛି ଖେଳାଳି ଟିମ୍ ଇଣ୍ଡିଆର ଭବିଷ୍ୟତ ପାଇଁ ବେଶ୍ ଭଲ ସାବ୍ୟସ୍ତ ହୋଇଛନ୍ତି। ତେବେ ଦେଖାଯାଉ ଆଗାମୀ କିଛି ବର୍ଷରେ ଏମାନଙ୍କ ମଧ୍ୟରୁ କେତେ ଜଣ ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ସୁଦୃଢ଼ କରିପାରୁଛନ୍ତି। ଏସବୁ ଖେଳାଳିଙ୍କ ମଧ୍ୟରେ କାହା ଭିତରେ ଆପଣ ତିଷ୍ଠି ରହିପାରିବା ଭଳି ଦକ୍ଷତା ଦେଖିଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।